ସ୍ୱାବଲମ୍ବୀ କରିଛି ପାଣି ସିଙ୍ଗଡ଼ା ଚାଷ। ମାସକୁ ରୋଜଗାର 50ରୁ 60 ହଜାର। 30 ହଜାର ଇନଭେଷ୍ଟ କଲେ ସାଢେ ୩ ଲକ୍ଷ ଟଙ୍କାର ଲାଭ। ରାସ୍ତାକଡ଼ରେ ଏହି ଲାଲ ଓ ସବୁଜ ଦିଶୁଥିବା ଫଳଟିକୁ ତ ଆପଣ ଦେଖିଥିବେ। ପାଟିକୁ ସ୍ୱାଦ, ଦେହ ପାଇଁ ଅତି ଉପକାରୀ ଫଳ ପାଣି ସିଙ୍ଗଡ଼ା। ଏହାର ଦାମ ବି ପକେଟକୁ ବାଧେନି। ଗାଡ଼ିରେ କୁଆଡ଼େ ଗଲାବେଳେ ଏଥିରୁ ପୁଡ଼ିଆଟିଏ କିଣି ଟାଇମ୍ ପାସ୍ କରନ୍ତି ଯାତ୍ରୀ। ପୁଣି ସାଙ୍ଗରେ ଘର ପାଇଁ ବି କିଣି ନିଅନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପାଣି ସିଙ୍ଗଡ଼ା ଚାଷ କରି ମାସକୁ 50ରୁ 60 ହଜାର ଟଙ୍କା ରୋଜଗାର କରୁଛନ୍ତି ଚାଷୀ। ଭଲ ବ୍ୟବସାୟ ହେବା ସହ ସ୍ୱାବଲମ୍ବୀ କରୁଛି ପାଣିଫଳ ଚାଷ। ବାଲେଶ୍ୱର ଜିଲ୍ଲାର ହଳଦୀପଦା, ଅମର୍ଦ୍ଦା ରୋଡ ଏବଂ ଲଙ୍ଗଳେଶ୍ୱର ପାଞ୍ଚୁପାଲି ଅଞ୍ଚଳରେ ଏହି ଚାଷ ବହୁଳ ପରିମାଣରେ ହେଉଛି।
ପାଣିର ଚାଷ ଆମେ କମ୍ ସେ କମ୍ କମର ପର୍ଯ୍ୟନ୍ତ ପାଣି ରହିବା ଦରକାର। ଆଉ ଚାଷର ମେଡ଼ିସିନ ଯେମିତି ଧାନ ଚାଷ ହେଉଛି, ଏ ବି ସେମିତି ପ୍ରୋସେସ୍। ଆଉ ମେଡ଼ିସିନ ତାର କିଛି ସେଇନ ଟିକେ ସାର ଔଷଧ ଟିକେ ଅଲଗା ପଡ଼ୁଛି, ଏଥିରେ ଟିକେ ମେଡ଼ିସିନ ଟିକେ ହରମୋନ୍ ପଡ଼ୁଛି, ବିଷ ପଡ଼ୁଛି। ଆଉ ତାର ୟାର ପ୍ରୋସେସ୍ ଅଲଗା, ତା ପ୍ରୋସେସ୍ ଅଲଗା। ପସନ୍ଦ ମାନେ ଏ ଫଳର ବହୁତ ପ୍ରକାର ତାର ଉପକାରୀ ଅଛି। ଉପକାର ମାନେ ଗୋଟେ ହେଉଛି ୟାର ପାଉଡ଼ର ବି ତିଆରି ହେଉଛି। ଆଉ ତା ସାଥିରେ ଆମର ଶୀତ ଦିନ ତ ମ୍ୟାକ୍ସିମମ୍ ଲୋକର ପେଟ ଗରମ ହେଉଛି, ବୁଝିପାରିଲେ? ତେଣୁ ଏଇଟା ଖାଇଲେ ପେଟ ଥଣ୍ଡା ହେଉଛି।
ପାଣି ସିଙ୍ଗଡ଼ା ଚାଷ ପାଇଁ ବାଲେଶ୍ୱର ହଳଦୀପଦାରୁ ଚାରା ଆସେ। ଚାଷଠାରୁ ଅମଳ ବେଳକୁ ପାଖାପାଖି 3 ମାସ ସମୟ ଲାଗିଥାଏ। ପାଣି ସିଙ୍ଗଡ଼ା ଚାଷ ଜମିରେ 3ରୁ 4 ଫୁଟ ପାଣି ରହିବା ଆବଶ୍ୟକ। 1 ଏକର ପାଣିଫଳ ଚାଷ ପାଇଁ ଖର୍ଚ୍ଚ ହୋଇଥାଏ ଗୁରୁମର 2 ବୁରା, ୟୁରିଆ 1 ବୁରା, ଭିଟାମିନ୍ 2 ଲିଟର, କୀଟନାଶକ 2 ଲିଟର, ଯାହାର ମୂଲ୍ୟ ପାଖାପାଖି 10,000 ଟଙ୍କା। ଏହା ବାଦ ଚାରା 10,000 ଓ ଅନ୍ୟାନ୍ୟ ଖର୍ଚ୍ଚ 10,000। ତେବେ 1 ଏକର ଜମିରୁ ପାଣି ସିଙ୍ଗଡ଼ା ଅମଳ ହୋଇଥାଏ ପାଖାପାଖି 175 କୁଇଣ୍ଟାଲ, ଯାହାର କୁଇଣ୍ଟାଲ ପ୍ରତି ମୂଲ୍ୟ 1500ରୁ 2000, ଅର୍ଥାତ୍ 2,60,000ରୁ 3,50,000 ବିକ୍ରି ହୋଇଥାଏ।
ଚାଷ 3 ମାସରେ ଫଳ ବାହାରି ପଡ଼ିବ। ମାର୍କେଟ ନିଆ ହୁଏ। ଦେହ ଡାଇବେଟିସ୍ ଲୋକଟା ବେଶୀ ଖାଆନ୍ତି, ଏଇଟା ଡାଇବେଟିସ୍ ପାଇଁ ଭଲ।
ଏ ମାସ
କାର୍ତ୍ତିକ ମାସ କତୁରୁ ବାହାରିବ, କାର୍ତ୍ତିକ, ମଗଶିର, ପୁଷ।
ଘୁଣ୍ଟକରା କେତେ?
ହଁ, ଘୁଣ୍ଟକରା କୁଇଣ୍ଟାଲରେ ପାରିଯିବ। କଷ୍ଟ ସାଙ୍ଘାତିକ, ତାକୁ ତୋଳିବୁ, ଧୋଇବ, ତାକୁ ବୁରାରେ ଭରିବ, କେତେ କଷ୍ଟ ନୁହେଁ ନା? ଭାରି ସେଟା ବଡ଼ ଜୁର୍ଗା।
କିଏ କିଏ ଜାଗା ମାର୍କେଟରେ ବିକ୍ରି ହୁଏ?
ମାନ୍ତା ହାଟ, ଆମ ଗିରି ହାଟ, ତା କଷାଫଳ ସବୁଆଡ଼କୁ ଆମର ଯାଏ।
କେତେ ମଜୁରୀ ସବୁ ଯାଏ?
ମଜୁରୀ ଢେର ଯାଏ। ସେରକ ଧନ ଛୁଆ କିଛି ଲାଭ ନାହିଁ। ଚାଷ ଲାଭ ଅଛି, କିନ୍ତୁ ନିଜକୁ ପରିଶ୍ରମ କଲେ ଯାହା ମିଳିବ। ଆଉ ନୁହେଁ ନା, ନହେଲେ ସେରକ ସବୁ ଯଦି ମଜୁରୀ ଦେବା, କେଉଁଠୁ ବାପ ପଇସା ଆଇବ କହୁନାହାନ୍ତି?
ବିଶେଷ କରି ଟ୍ରେନ୍ ଲାଇନ୍ ଏବଂ ରାସ୍ତା କଡ଼ରେ ପାଣିଫଳର ବେପାର ଭଲ ହୁଏ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ପାଞ୍ଚୁପାଲି ରାସ୍ତା ପାର୍ଶ୍ୱର ନଈଯୋଡ଼ିର ପାଖାପାଖି 5 ଏକର ଜାଗାରେ ହୋଇଛି ପାଣି ସିଙ୍ଗଡ଼ା ଚାଷ। ଏହି ଚାଷ କରି ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି ଚାଷୀ। ଏହି ଜାଗାକୁ ଲିଜ୍ ଆକାରରେ ନେଇ ଚାଷ କରି ଜଣକା ମାସକୁ ପାଖାପାଖି 50ରୁ 60 ହଜାର ଟଙ୍କା ରୋଜଗାର କରୁଥିବା କହିଛନ୍ତି। ଅମଳ ପାଣି ସିଙ୍ଗଡ଼ାକୁ ସ୍ଥାନୀୟ ବଜାରରେ ବିକ୍ରି କରିବା ସହିତ ସ୍ଥାନୀୟ ବ୍ୟବସାୟୀମାନଙ୍କୁ ବିକ୍ରି କରିଥାନ୍ତି ଚାଷୀ। ବ୍ୟବସାୟୀମାନେ ଏହି ଫଳକୁ ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଅଞ୍ଚଳରେ ବିକ୍ରି କରି ବେଶ୍ ଲାଭବାନ ହୋଇଥାନ୍ତି। ବ୍ୟବସାୟୀମାନେ କେଜି ପିଛା 15ରୁ 20 ଟଙ୍କାରେ ନେଇ 30ରୁ 40 ଟଙ୍କାରେ ବିକ୍ରି କରିଥାନ୍ତି ବୋଲି କହିଛନ୍ତି। ପାଣି ସିଙ୍ଗଡ଼ା ଖାଇବା ଦ୍ୱାରା ପେଟ ଥଣ୍ଡା ହେବା ସହ ପେଟର ଅନ୍ୟାନ୍ୟ ରୋଗ ମଧ୍ୟ ଭଲ ହୋଇଥାଏ। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।